ମନରେ କ'ଣ ଅଛି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଆଉ ମୁହଁରେ କ'ଣ ଅଛି, ତା ଭିତରେ ତାରତମ୍ୟ ନାହିଁ।
ତମେ କ'ଣ ପ୍ରତିଶ୍ରୁତିର ପାହାଡ଼ ତିଆରି କରିବାକୁ ଆସିଛ? ଆରେ କ'ଣ କଲୁ ସେଇଟା କୁହ। ରାଜନୀତିର ଅପରାଧୀକରଣରେ ସେଇ ସବୁ ନେତା ବି ସାମିଲ ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କର୍ମୀଙ୍କ ଉପରେ ମାତାଲ ଅବସ୍ଥାରେ ଗାଡ଼ି ଚଢ଼େଇ ଦେଇଥିଲେ। ନେତାମାନଙ୍କର କଥାବାର୍ତ୍ତା ଠିକ ନାହିଁ। ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ନିର୍ଦ୍ଦିଷ୍ଟ କିଛି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣମାନଙ୍କ ଜରିଆରେ 4.5 କୋଟି ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଅବଗତ ଅଛନ୍ତି, 2-3 ଦିନ ତଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ପକ୍ଷରୁ ସେମାନଙ୍କ ଦଳର ନିର୍ବାଚନୀ ଇସ୍ତାହାର ଜାରି କରାଗଲା 2024 ନିର୍ବାଚନର ପରିପ୍ରେକ୍ଷୀରେ। ସେ ନିର୍ବାଚନ ଇସ୍ତାହାରରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ନିର୍ବାଚନ ଇସ୍ତାହାରକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କଲୁ। ଗତ ଦୁଇଟି ନିର୍ବାଚନ ସହିତ ଏଇ ନିର୍ବାଚନ ଇସ୍ତାହାରକୁ ଆମେ ଗୋଟିଏ ତୁଳନା କଲୁ। ଆମେ ଗୋଟିଏ ବହୁତ ବଢ଼ିଆ ଜିନିଷଟିଏ ପାଇଲୁ। 2014 ହଉ, 2019 ହଉ କିମ୍ବା 2024 ହଉ, ପ୍ରତ୍ୟେକ କ୍ଷେତ୍ରରେ ଏମାନେ କେବଳ ପ୍ରତିଶ୍ରୁତି ଦେଇ ଜାଣିଛନ୍ତି। ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ପାଳନ କରନ୍ତି ନାହିଁ। ସୋ ସେମାନେ ଯେଉଁ କଥାଟି ଭାବନ୍ତି, ଯେଉଁ କଥାଟି ଇମ୍ପ୍ଲିମେଣ୍ଟ କରିବେ ବୋଲି ମାନିଫେଷ୍ଟୋରେ ରଖନ୍ତି, ଆଉ ତାପରେ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ଏସବୁ ଦୁଇଟି ଯାକ ଗୋଟିଏ ମୁଦ୍ରାର ଅଲଗା ଅଲଗା ଦିଗ ହେଇଯାଉଛି। ତ ଆମେ ଗୋଟିଏ ଡକୁମେଣ୍ଟ ଆଜି ତିଆରି କରିଛୁ, ଯାହା ଓଡ଼ିଶାବାସୀଙ୍କ ସାମ୍ନାରେ ଉପସ୍ଥାପନ କରିବୁ, ଯାହାର ନାଁ ରହିଛି ମିଛ ମେନିଫେଷ୍ଟୋ। ମିଛ ମେନିଫେଷ୍ଟୋ କାହିଁକି ତା ନାଁ ଦିଆଯାଇଛି ଆଉ କାହିଁକି ୟା ପଛର ପରିକଳ୍ପନା ରହିଛି, ଆମେ ସେ ବାବଦରେ ଆପଣଙ୍କୁ ଜଣାଇବୁ। ପ୍ରଥମେ କିନ୍ତୁ ଏଇ ଡକୁମେଣ୍ଟକୁ ଆମେ ଆପଣମାନଙ୍କ ସାମ୍ନାରେ ରିଲିଜ କରିବାକୁ ଚାହୁଁଛୁ ଯେ ଏଇ ମିଛ ମ୍ୟାନିଫେଷ୍ଟୋଟି କ'ଣ ରହିଛି। ଏହାର ଶୀର୍ଷକ ଆପଣମାନେ ଦେଖିପାରୁଥିବେ, ମିଛ ମ୍ୟାନିଫେଷ୍ଟୋ, ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି। ଆପଣମାନେ ଗ୍ୟାରେଣ୍ଟିର ଶବ୍ଦ ଆଜିର ଦିନରେ ବହୁବାର ଶୁଣୁଥିବେ। ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ୟାରେଣ୍ଟି। ୟା ତଳେ କ'ଣ କୁହାଯାଉଛି ନା, କାମ କରିବି ନା କାମ କରେଇଦେବି। ମୁଁ ନିଜେ କିଛି କରିବି ନାହିଁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା କିଛି କରିବ ନାହିଁ, ଯୋଉ ବି ଭଲ କାମ ଓଡ଼ିଶା ପାଇଁ ହବ ତାକୁ ସେମାନେ ବନ୍ଦ କରିଦେବେ। ଇଏ ପୁରା ତଥ୍ୟ ଏଇ ଡକୁମେଣ୍ଟରେ ରହିଛି।
ଏଇ ମିଛ ମ୍ୟାନିଫେଷ୍ଟୋର ସତ୍ୟତା କ'ଣ ଅଛି ଏବଂ ଏଇ ମ୍ୟାନିଫେଷ୍ଟୋର ଆବଶ୍ୟକତା କ'ଣ ପଡ଼ିଲା? ଏଇ ମକ୍ ମ୍ୟାନିଫେଷ୍ଟୋ ଯୋଉଟା କୁହାଯାଏ, ମକ୍ ମାନେ ମନରେ କ'ଣ ଅଛି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଆଉ ମୁହଁରେ କ'ଣ ଅଛି, ତା ଭିତରେ ତାରତମ୍ୟ ନାହିଁ। ସେଥିପାଇଁ ଆବଶ୍ୟକତା ପଡ଼ିଲା ତାଙ୍କ ମନର ମିଛଟାକୁ ଏଇ ଡକୁମେଣ୍ଟ ମାଧ୍ୟମରେ ଆପଣମାନଙ୍କ ପାଖରେ ରଖିବା, ଓଡ଼ିଶାବାସୀଙ୍କ ପାଖରେ ରଖିବା। ତାଙ୍କ ମନର ମିଛଟା କ'ଣ? ଏଇ ମକ୍ ମ୍ୟାନିଫେଷ୍ଟୋରେ, ଏଇ ଯୋଉ ମିଛ ମ୍ୟାନିଫେଷ୍ଟୋ ରହିଛି, ତାଙ୍କର ଚିନ୍ତାଧାରାର ଅବଲମ୍ବନ କ'ଣ? ପ୍ରଥମ ବିଷୟକୁ ଆସିବା। ପ୍ରତିଶ୍ରୁତି ଯାହା ଦେବୁ ପୂରଣ କରିବୁ ନାହିଁ, ଏଇଟା ଓଡ଼ିଶା ଭାରତୀୟ ଜନତା ପାର୍ଟି କହୁଛି, ମନର କଥା। ବାହାରେ କ'ଣ କହୁଛନ୍ତି? ଆମେ ପ୍ରତିଶ୍ରୁତି ପାଳନ କରିବୁ। ଯଥା ଆପଣ କହିବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା। ମନେ ଅଛି 2014ରେ କ'ଣ କହିଥିଲେ ତାଙ୍କ ମ୍ୟାନିଫେଷ୍ଟୋର ସିରିଆଲ ନମ୍ବର 1ରେ? ଆମେ ଆସିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶାକୁ ଦବୁ। ତାଙ୍କ ମ୍ୟାନିଫେଷ୍ଟୋ, ଏଇ ଯୋଉ ମ୍ୟାନିଫେଷ୍ଟୋ ଅଛି, ଏଇ ଯୋଉ ମ୍ୟାନିଫେଷ୍ଟୋରେ ସତ୍ୟତା ତାଙ୍କ ମନର ଅଛି। ସତ୍ୟତା କ'ଣ ଆଜ୍ଞା? ବିଗତ ଦିନରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯେମିତି ଭୁଆଁ ବୋଲେଇଥିଲା, 2014ରେ ଯେମିତି କହିଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବେ, ଆଜି ମଧ୍ୟ ସେଇ ପ୍ରକାର ଭୁଆଁ ବୁଲେଇବେ, ଆଗକୁ ମଧ୍ୟ ବୁଲେଇବେ। ଏଇଟା ତାଙ୍କର ମାନସିକତା। ଏଇ ସତଟା, ତାଙ୍କ ମନରେ ଯୋଉ ମିଛ ଅଛି, ସେଇଟା ଆପଣଙ୍କ ପାଖରେ ଆସିବା ଦରକାର। ଦ୍ୱିତୀୟ ବିଷୟଟି କ'ଣ? ତାଙ୍କ ମନର ମିଛ ଯୋଉଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସେଇଟା ହଉଛି ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା। କହିଥିଲେ ନା ନାହିଁ? କହିଥିଲେ ନା ନାହିଁ? କହିଥିଲେ। ଚାଷୀଙ୍କର ଆୟ ଦ୍ୱିଗୁଣିତ କେବେ ସୁଦ୍ଧା କରିବେ ବୋଲି କହିଥିଲେ? 2022 ସୁଦ୍ଧା। ମନରେ ଅଛି ଆଜ୍ଞା, ଚାଷୀଙ୍କ ଆୟ ଆମେ ଦ୍ୱିଗୁଣିତ କରିବା। କରିବେ? କରିବେ ନାହିଁ। ତାଙ୍କ ମନରେ ଅଛି, ଆରେ ଏମିତି କହି ଚାଲ, ଭୁଆଁ ବୁଲେଇ ଚାଲ, ଯେତେ ବୁଲେଇବାର ଅଛି ବୁଲା, ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବେ ନାହିଁ। ଚାକିରି ଦେବୁ କହିନାହାନ୍ତି ଅବି, ଚାକିରି ଦେବୁ ବୋଲି। ମନେ ପଡୁଛି 2014ରେ ଗୋଟେ କ'ଣ କହିଥିଲେ, 2 କୋଟି ଚାକିରି ପ୍ରତି ବର୍ଷ ଦବୁ। 10 ବର୍ଷରେ ତାହେଲେ କେତେ ଦେଲେ? 20 କୋଟି। ଠିକ ନା ଭୁଲ? 20 କୋଟି। 20 କୋଟିରୁ ଯଦି ଓଡ଼ିଶାର ଅନୁପାତ ପଡ଼ିବ, ତାହେଲେ କେତେ ମିଳିବା କଥା? 80 ଲକ୍ଷ। 80,000 ବି ଦେଇଛନ୍ତି। ଗରିବଙ୍କ ଆବାସକୁ ଘରକୁ ଦବୁ କହୁଛନ୍ତି ନା? ଏଇ ମିଛ ମ୍ୟାନିଫେଷ୍ଟୋରେ ତାଙ୍କର ମିଛଟାକୁ ଆମେ ପଦାରେ ପକଉଛୁ ଆଜ୍ଞା।
ଗରିବମାନଙ୍କୁ ଆପଣ ଘର କ'ଣ ଦେବେ? 14 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ଆପଣ ବନ୍ଦ କରିଦେଲେ ଦିଲ୍ଲୀରେ। ଏନ୍ଏଚ୍ ର କାମ କରିବୁ। ହାସ୍ୟାସ୍ପଦ ବିଷୟ ଭାଇ, ହସ ଲାଗେ। ନ୍ୟାସନାଲ ହାଇୱେ 55 ସମ୍ବଲପୁରରୁ କଟକ ମରଣ ଯନ୍ତା ହେଇଗଲା ଭାଇ। ରେଳବାଇ ସଂଯୋଗୀକରଣ କ'ଣ ତାଙ୍କର ଚିନ୍ତାଧାରା ଥିଲା? ଓଡ଼ିଶାର ସବୁ ଜିଲ୍ଲାକୁ ଆମ ରେଳବାଇ ପହଞ୍ଚିଯିବ କହିଥିଲେ ନା ନାଇଁ? 10 ବର୍ଷ ହେଲା କହୁଥିଲେ। ତାଙ୍କ ମିଛଟା ମନରେ କ'ଣ ଅଛି? ଆରେ ଛାଡ଼ ମ, ହରିଦାସପୁର ପାରାଦୀପରେ ଆମେ ରେଳବାଇ ଚଲେଇକି ଆମେ ଖଣି ନେଲେ ଗଲା, ସେଠି ଲୋକଙ୍କ ପାଇଁ ପ୍ୟାସେଞ୍ଜର ଟ୍ରେନ୍ କାହିଁକି ଚଲେଇବା? ଏଇ ମନର ମାନସିକତା, ମନର ମିଛ। ଉପରୁ କ'ଣ ଦେଖେଇବେ ମ୍ୟାନିଫେଷ୍ଟୋରେ? ଆମେ ଦବୁ। ସତଟା ତାଙ୍କ ମନରେ କ'ଣ ଅଛି? ଯୋଉ ମିଛଟା ପର୍ଦ୍ଦାଫାଶ କରୁଛି ଏଇଟା କି ଆମେ ଏମିତି ବୁଲେଇବା ଲୋକଙ୍କୁ, ଏମିତି ଭୁଆଁ ବୁଲେଇବା। 7ଟା ଜିଲ୍ଲାରେ ସଂଯୋଗୀକରଣ ନ ହଉ, କ'ଣ ଯାଉଛି? ବାରମ୍ବାର ଆସିବା, 14ରେ ଆସିବା, 19ରେ ଆସିବା, 24ରେ ଆସିବା, ଭୁଆଁ ବୁଲେଇବା। ଏଇ ମିଛଟା ତାଙ୍କ ମନର ବାହାରୁଛି।
ଏଇ ତାଲିକାରେ ମୋବାଇଲ ଆଉ ଡିଜିଟାଲ ନେଟୱାର୍କ, ଯୋଉଟା ଆଜିର ଦିନରେ ଗୋଟେ ସାଧାରଣ ଲୋକ ପାଇଁ ବହୁତ ଜରୁରୀ, ଏଇ ବାବଦରେ କ'ଣ କୁହାଗଲା? ପ୍ରତିଶ୍ରୁତି କ'ଣ ଦିଆଯାଇଥିଲା? 2014, 2019ରେ ବଡ଼ ବଡ଼ କଥା କୁହାଗଲା, ପ୍ରତି ଗାଁରେ ଯେମିତି ନେଟୱାର୍କ ଆସିବ, 5Gର ସ୍ୱପ୍ନ ଦେଖେଇ ଦିଆଗଲା। ଆଜିର ଦିନରେ ଟିକେ ରୁରାଲ ଓଡ଼ିଶାକୁ ଆମେ ଯଦି ଯିବା, କେନ୍ଦ୍ର ସରକାରଙ୍କର ଏଇ ବା ଓଡ଼ିଶା ବିଜେପିର ଆଭିମୁଖ୍ୟ ଓଡ଼ିଶା ପ୍ରତି କ'ଣ ରହିଛି ତାହା ସ୍ପଷ୍ଟ ଭାବରେ ଜଣାପଡୁଛି। ଏଇଟା କ'ଣ ସେମାନେ କହିବେ, ଆମେ ଗୋଟେ ପ୍ରତି ଗାଁରେ ମୋବାଇଲ ନେଟୱାର୍କ ପହଞ୍ଚେଇବାର ବ୍ୟବସ୍ଥା କରିବୁ, ଆମେ ଓଡ଼ିଶାକୁ 5G network ଚାରିଆଡ଼େ ପହଞ୍ଚେଇବା ବ୍ୟବସ୍ଥା କରିବୁ। କିନ୍ତୁ ଆମେ କ'ଣ ଦେଖିଲେ? ଗଛ ଉପରେ ଚଢ଼ିକି ଆଜ୍ଞା ଫୋନ ଲଗେଇବାକୁ ପଡୁଛି, ପାହାଡ଼ ଉପରେ ଚଢ଼ିକି ଫୋନ ଲଗେଇବାକୁ ପଡୁଛି। ଇଏ ହେଉଛି ଆଜିର ଦିନରେ ସ୍ଥିତି। କିନ୍ତୁ ପ୍ରତିଶ୍ରୁତି ଦେବେ, ଆମେ ସବୁ ଗାଁରେ ନେଟୱାର୍କ ଲଗେଇଦେବୁ, ସତେ ଯେମିତି ପ୍ରତ୍ୟେକ ଗାଁରେ ବସିଲା ବେଳକୁ ଆପଣଙ୍କୁ 5G ସ୍ପିଡରେ ମୋବାଇଲ ଇଣ୍ଟରନେଟ ସ୍ପିଡ ଆପଣଙ୍କ ପାଖରେ ଉପଲବ୍ଧ ଥିବ, କିନ୍ତୁ ହବ ନାହିଁ। ବ୍ୟାଙ୍କ ସଂଯୋଗୀକରଣ କ'ଣ କୁହାଗଲା ଯେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ବ୍ୟାଙ୍କ ପହଞ୍ଚାଇବା ପାଇଁ ଉଦ୍ୟମ କରାଯିବ। କରାଗଲା କି? କେବେ କରାଗଲା ନାହିଁ। କାରଣ ଆଜିର ଦିନରେ ଓଡ଼ିଶାରେ ସବୁଠାରୁ କମ୍ ବ୍ୟାଙ୍କ ଅଛି। ଆମେ କମ୍ ଥର ଏଇ ପ୍ରସଙ୍ଗ ଉଠେଇଛୁ, ଅନେକ ବାର ଏଇ ପ୍ରସଙ୍ଗ ଦିଲ୍ଲୀ ଦରବାରରେ ଉଠିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଉଠିଛି, ବିଜୁ ଜନତା ଦଳ ତରଫରୁ ଉଠିଛି। କିନ୍ତୁ ଗୋଟିଏ ଫର୍ଦ୍ଦ ସେମାନେ ଧରେଇ ଦେବେ ଯେ ଆମେ ଆସିଲେ କରିବୁ, କିନ୍ତୁ ଏଇଟା କଲେ କି କଲେ ନାହିଁ? ସେଇଟା ହଉଛି ତାଙ୍କର ମିଛ, ଯୋଉ ମିଛ ଆଜି ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବଡ଼ ଦିଗ, କେନ୍ଦୁପତ୍ର ଉପରେ ଜିଏସଟି କେତେ ପ୍ରତିଶତ ଆଜ୍ଞା ଜିଏସଟି ଯାଉଛି? 18% ଜିଏସଟି କେନ୍ଦ୍ର ସରକାର ନେଉଛନ୍ତି। କ'ଣ ପାଇଁ? ସାଧାରଣ ଗରିବ କେନ୍ଦୁପତ୍ର ତୋଳାଳିଙ୍କ ଉପରେ ବୋଝ କ'ଣ ପାଇଁ? କିନ୍ତୁ ସେମାନେ ପ୍ରତିଶ୍ରୁତି କ'ଣ ଦଉଛନ୍ତି? ଆମେ ଆସିଲେ ଏହା କରିବୁ। ମାନିଫେଷ୍ଟୋରେ କହୁଛନ୍ତି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆମେ ଏଇ ପଦକ୍ଷେପ ନବୁ। ବାବୁରେ, ଆଗ ଯାହା କହିଥିଲ ସେତିକି କରେଇ ଦିଅ। ସେତିକି କରେଇ ପାରୁନ, ତା ଉପରେ ଆହୁରି ପ୍ରତିଶ୍ରୁତି ଦେଇ ଚାଲୁଛ। ତମେ କ'ଣ ପ୍ରତିଶ୍ରୁତିର ପାହାଡ଼ ତିଆରି କରିବାକୁ ଆସିଛ? ଏମିତି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ରଖି ରଖି ଆଗକୁ ବଢିବାକୁ ଯାଉଛ? ଗୋଟିଏ କ'ଣ ପ୍ରତିଶ୍ରୁତି ପୂରଣ କଲ ଆଗ ସେତିକି କୁହ। ସେତିକି କରିବା ବଦଳରେ ଆମେ ଏଇଟା କରିବୁ, ଆରେ କ'ଣ କଲୁ ସେଇଟା କୁହ। ଭବିଷ୍ୟତକୁ ଆପଣ ସବୁବେଳେ ସବୁବେଳେ ଗୋଟେ ରଙ୍ଗୀନ ଚିତ୍ର ଦେଖେଇ ଆସିଛନ୍ତି, କିନ୍ତୁ କ'ଣ କରିଛନ୍ତି ସେତିକି କହିପାରିବେନି। ଇଏ ହେଉଛି କେନ୍ଦୁପତ୍ର କଥା। ରାଜନୀତିର ଅପରାଧୀକରଣ, କୋଉ ଅପରାଧୀଙ୍କୁ ସେମାନେ ଛାଡୁଛନ୍ତି କହିଲେ? ଯାହାକୁ ପାରୁଛନ୍ତି ତାକୁ ନେଉଛନ୍ତି, ଦଳରେ ମିଶାଉଛନ୍ତି, ଟିକେଟ ଦଉଛନ୍ତି, ନିର୍ବାଚନ ଲଢଉଛନ୍ତି। ରାଜନୀତିର ଅପରାଧୀକରଣରେ ସେଇ ସବୁ ନେତା ବି ସାମିଲ ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କର୍ମୀଙ୍କ ଉପରେ ମାତାଲ ଅବସ୍ଥାରେ ଗାଡି ଚଢେଇ ଦେଇଥିଲେ। ସେଇମାନଙ୍କୁ ନେଇକି ଦଳ ମିଶଉଛି, ଟିକେଟ ଦଉଛି, ମୁଣ୍ଡରେ ବସଉଛି, ପୋଷ୍ଟର ବୟ କରିକି ବୁଲଉଛି। ଆଉ କିଏ କାହାକୁ ନଉଛନ୍ତି ଅପରାଧୀକରଣରେ ଆଗକୁ ବଢଉଛନ୍ତି? ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତା, ଯିଏ କାହାକୁ ଠକିଛନ୍ତି? ନିଜ ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ଠକିଛନ୍ତି ଚାକିରି ପାଇଁ। କି କଥା ଏଗୁଡାକ? ଏମାନେ କହୁଛନ୍ତି ରାଜନୀତିରେ ଆମେ ଅପରାଧୀକରଣ ଦୂର କରିବୁ, କିନ୍ତୁ ସତଟା କ'ଣ? ରାଜନୀତିରେ ଯେତେ ସବୁ ଅପରାଧୀ ଅଛନ୍ତି ତାଙ୍କୁ ଦଳରେ ମିଶେଇକି ଟିକେଟ ଦଉଛନ୍ତି। କେନ୍ଦ୍ରୀୟ ଅନୁଦାନ ବଡ଼ ପ୍ରସଙ୍ଗ। ଏଠି ନେତାଙ୍କର 5 ମିନିଟରେ କଥା ବଦଳି ଯାଉଛି ଯେ ଓଡ଼ିଶାକୁ ଆମେ କେତେ ଟଙ୍କା ଅନୁଦାନ ଦେଇଛୁ। କିଏ କହୁଛି ଆମେ ଏତେ ଲକ୍ଷ କୋଟି ଦେଇଛୁ, କିଏ କହୁଛି ଆମେ ଏତେ ଲକ୍ଷ କୋଟି ଦେଇଛୁ। ନେତାମାନଙ୍କର କଥାବାର୍ତ୍ତା ଠିକ ନାହିଁ। ଆରେ ଯଦି ସତରେ ତମେ ଗୋଟିଏ ଆମାଉଣ୍ଟ ଦେଇଥାନ୍ତ ନା, ତାହେଲେ କହିଥାନ୍ତ ଆମେ ଏତିକି ଆମାଉଣ୍ଟ ଦେଇଛୁ। ଏଇ ନେତା ଆସିଲେ ଗୋଟେ କଥା କହିବେ, ସେଇ ନେତା ଆସିଲେ ଗୋଟେ କଥା କହିବେ, ତାର 10 ମିନିଟ ପରେ ଆଉ ଜଣେ ଆସିକି ଆଉ ଗୋଟେ କଥା କହିବେ। କାରଣ ତମେ ଦେଇନାହ, ତମେ ହ୍ରାସ କରିଛ ବରଂ। ଓଡ଼ିଶା ଯୋଉଟା ହକ୍ ପାଇବା କଥା ସେତିକି ଦେଇନାହ। ଯଦି ଦେଇଥାନ୍ତ ତମ କଥାବାର୍ତ୍ତା ଠିକ ରହିଥାନ୍ତା, ଆମାଉଣ୍ଟ ଠିକ ରହିଥାନ୍ତା, ଏତେ ଫରକ ଆସିନଥାନ୍ତା ବା ଏତେ ପାତର ଅନ୍ତର ଆସିନଥାନ୍ତା। ଯେହେତୁ ସେମାନେ କରିନାହାନ୍ତି, କିନ୍ତୁ ଯେଉଁ କଥା ସବୁ ଉଲ୍ଲେଖ କରୁଛନ୍ତି ସେ ବାବଦରେ ଇଏ ହେଉଛି ତାର ଗୋଟେ ଗୋଟେ ଫରକ। ଆମେ ବେଶୀ ସମୟ ନେବୁ ନାହିଁ, ଚୁମ୍ବକରେ ମୁଁ ସାରି ଦଉଛି। ହୋ ମୁଣ୍ଡାରୀ, ଭୂମିଜ, ସୌରା, କୋଶଲି ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ଦିଲ୍ଲୀ ଗଲେ ସେମାନେ କଣ କହୁଛନ୍ତି ଯେ ନାଇଁ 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 ନାଇଁ, ୟାକୁ ଅଟକେଇ ଦିଅ, ଯେତେ ପାରୁଛ ସମୟ ବିଳମ୍ବ କରିଦିଅ, ସେମାନେ ଯେତେ ଦାବି କରୁଛନ୍ତି କରନ୍ତୁ, ଆମେ ତ ପ୍ରତିଶ୍ରୁତି ଦେଇଦେଇଛୁ, ତାପରେ ନ ହେଉ। 162 ସମ୍ପ୍ରଦାୟକୁ ଜନଜାତି ତାଲିକାରେ ମାନ୍ୟତା ଦେବାକୁ ମୁଁ ବୋଧହୁଏ ଡକ୍ଟର ସସ୍ମିତ ପାତ୍ର ବସିଛନ୍ତି, ଭୁଲ ହବନି, ମାନେ 100 ଥର ଖଣ୍ଡେ ଡିମାଣ୍ଡ ହେଇସାରିଥିବ। କଣ କରାଯାଉଛି? ରାଜ୍ୟ ସରକାର ଯାହା ବି ସବୁ କାଗଜପତ୍ର ଦେଇକି ଦାବି କରିବା କଥା କରୁଛନ୍ତି, ସେମାନେ କରିବେ ନାହିଁ। କାହିଁକି ନା ସେମାନେ କେବଳ ପ୍ରତିଶ୍ରୁତି ଦେଇ ଜାଣିଛନ୍ତି। ଇଏ ହେଉଛି ମିଛର ଗୋଟିଏ ଗୋଟିଏ ଦସ୍ତାବିଜ। ତାଳଚେର ସାର କାରଖାନା, କାହାକୁ ମନେ ପକେଇବାକୁ ପଡିବ କି ଶିଳାନ୍ୟାସର ସ୍ଥିତି ବେଳକୁ ଆଜିର ଦିନରେ ଓଡ଼ିଶାରୁ ଥିବା କେନ୍ଦ୍ରମନ୍ତ୍ରୀ କଣ କହିଥିଲେ? ସେ ଭୁଲି ନଥିବେ, କିନ୍ତୁ ସେ ଭୁଲିବାର ଗୋଟେ ଗୋଟେ ବାହାନା ଦେଖେଇଦେବେ ଯେ ଏଇଟା ହେଲାନି, ଏଇଟା ହେଲାନି, ଏମିତି ହେଲାନି, ଏମିତି ହେଲାନି, ଏକାଧିକ କାରଣ ଦେଖେଇଦେବେ, କିନ୍ତୁ କାମ ବିଳମ୍ବ ହବ। ପ୍ରତିଶ୍ରୁତି କଣ ଦେବେ? ଆମେ ସାରିଦବୁ, ଆମେ କରିଦବୁ, ସବୁ ଭବିଷ୍ୟତ, କିନ୍ତୁ କରିଦେଲୁ ବୋଲି କୌଣସି ଜିନିଷରେ ସେମାନେ କହିପାରିବେ ନା।
ଶ୍ରୀ ପ୍ରଶାନ୍ତ ଜଗଦେବ, ଗୃହ ବିଭାଗ। ଗୃହମନ୍ତ୍ରୀ କାହିଁକି? କାରଣ ସିଏ ମଦ ପିଇକିରି ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ପାରନ୍ତି, ଗାଡ଼ି ଅଟକେଇକି ଲୋକଙ୍କୁ ପିଟି ପାରନ୍ତି, ସରକାରୀ ଅଧିକାରୀଙ୍କୁ ଧମକ ଦେଇପାରନ୍ତି ଏବଂ ଉଠା ଦୋକାନୀକୁ ମାରିପାରନ୍ତି। ଏତେ ସବୁ ଗୁଣ ଥିବା ବ୍ୟକ୍ତିକୁ ଗୃହ ବିଭାଗ ଦିଆଯିବ ନାହିଁ ତ କ'ଣ ଦିଆଯିବ? ସୋ ଭାରତୀୟ ଜନତା ପାର୍ଟି ତାଙ୍କୁ ଗୃହ ବିଭାଗ ଦେବ। ଶ୍ରୀ ମନମୋହନ ସାମଲ, ତାଙ୍କୁ ଦିଆଯିବ କ'ଣ ନା ମହିଳା ଓ ଶିଶୁ ବିକାଶ। କାହିଁକି? ତାଙ୍କ ଯୋଗ୍ୟତା କ'ଣ? ମହିଳା ବିକାଶର ଅଭିଜ୍ଞତା 2008ରୁ ଅଛି ବୋଲି ସମସ୍ତେ ଜାଣିଛନ୍ତି ଏବଂ ଦିଲ୍ଲୀ ଓ ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ଅସ୍ମିତାକୁ ଯେତେକ ବଦନାମ କରିବାର କାର୍ଯ୍ୟ ଅଛି, ସେଇଟା କରିବାରେ ତାଙ୍କର ବହୁତ ଅଭିଜ୍ଞତା ରହିଛି। ସେଥିପାଇଁ ତାଙ୍କୁ ମହିଳା ଓ ଶିଶୁ ବିକାଶ ଦିଆଯାଉଛି। ଶ୍ରୀ ବୈଜୟନ୍ତ ପଣ୍ଡା, ସେ ଅର୍ଥ ଏବଂ ଶିଳ୍ପ ମନ୍ତ୍ରୀ ଭାବରେ ତାଙ୍କର ଯୋଉ କ୍ୟାବିନେଟ ଗୋଟେ ଗଠନ ହଉଛି ମନରେ ମନରେ ସେଇଥିରେ ଅଛନ୍ତି। ତାଙ୍କର ଯୋଗ୍ୟତା କ'ଣ? ଖଣିଜ ଲୁଟି ପାରିବାରିକ ମାଲିକାନାରେ ଶିଳ୍ପ ଚଳାଇବା ତାଙ୍କର ଗୋଟିଏ ବିଷୟ, ଜନତାଙ୍କର ଅର୍ଥ ଲୁଟ୍ କରିବା ଆଉ ଗୋଟିଏ ବିଷୟ, ବାହାମାସ ଭଳି ବିଦେଶର ଯୋଉ କଳା ଟଙ୍କା ରହିଛି ତାକୁ କେମିତି ମନି ଲଣ୍ଡରିଂ କରାଯାଏ, ଠୁଳ କରାଯାଏ, ସେ ଭଲ ଭାବରେ ଜାଣିଛନ୍ତି। ଫାଇନାନ୍ସ ଉପରେ ଭଲ ଜ୍ଞାନ। ପାରିବାରିକ କମ୍ପାନୀ ଋଣ ଟଙ୍କାକୁ ମାଫ କେମିତି କରାଯାଏ ସେ ଜାଣିଛନ୍ତି। ଅନୁସୂଚିତ ଜାତିର ଲୋକଙ୍କର ଜମି କେମିତି ହଡପ କରାଯାଇପାରେ ସେ ଜାଣିଛନ୍ତି। ସେଥିପାଇଁ ସିଏ ସ୍ୱାଭାବିକ ଭାବରେ ଅର୍ଥ ଓ ଶିଳ୍ପ ମନ୍ତ୍ରୀ ହେଲେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ବୋଧେ କ୍ୟାବିନେଟ ଭିତରେ ବୋଧେ ସେମାନେ ମସୁଧା କରୁଛନ୍ତି। ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ପରିବହନ ଓ ଦକ୍ଷତା ବିକାଶ ମନ୍ତ୍ରୀ। କାହିଁକି କହିଲେ ସେ ଯୋଗ୍ୟତା? ଲୋକଙ୍କୁ ଠକିକିରି ଚାର୍ଟାର୍ଡ ଫ୍ଲାଇଟରେ ଉଡ଼ିବାର ଦକ୍ଷତା ତାଙ୍କ ପାଖରେ ଅଛି। କରୋନା ସମୟରେ ରାଜ୍ୟ ବାହାରେ ବୁଲି ପାରନ୍ତି, ସେଥିପାଇଁ ପରିବହନ ତାଙ୍କ ପାଇଁ ବହୁତ ଭଲ ଏବଂ ଚାକିରି ନାଁରେ ଠକିକିରି କୌଶଳ ଭଲ ଆସେ। ଏଇ ଦକ୍ଷତା ବିକାଶ ପାଇଁ ସେ ଜଣାଶୁଣା। ତ ଏଇ ପ୍ରକାର ଭାବରେ କିଛି ଜଣ ଅଛନ୍ତି ଯାହାଙ୍କ ନାଁ ଆମେ ରଖିଛୁ, କିନ୍ତୁ ବିଶେଷ କରି ଗୋଟାଏ ଜିନିଷ କହିବୁ, ଆହୁରି ସେମାନେ ଡିସାଇଡ୍ କରିପାରୁନାହାନ୍ତି କିଏ ଆସିବ କିଏ ନ ଆସିବ, ତାର ଚର୍ଚ୍ଚା ଆଲୋଚନା ଚାଲିଛି। ସମୟ ଆସିଲେ ଆମେ ଆପଣଙ୍କୁ ଦବା। ସବିଶେଷରେ ଏତିକି କହିବାର ଅଛି, ଆପଣଙ୍କ ସମ୍ମୁଖରେ ଡକୁମେଣ୍ଟଟିକୁ ଆମେ ରଖାଯାଇଥିଲା ଦଳ ତରଫରୁ। ଏ ଡକୁମେଣ୍ଟର ମେନ୍ ଉଦ୍ଦେଶ୍ୟ କ'ଣ ରହିଥିଲା? ଡକୁମେଣ୍ଟର ମେନ୍ ଉଦ୍ଦେଶ୍ୟ ଦୁଇଟି ପାର୍ଶ୍ୱ। ପ୍ରଥମ ପାର୍ଶ୍ୱ ହେଉଛି ଯେ ସେମାନଙ୍କର ମନ ଭିତରର ମିଛଟା ଓଡ଼ିଶାବାସୀ ଜାଣିବା ଦରକାର, ଆଉ ଯୋଉ ମିଛଟା ସେମାନେ ଆକ୍ଚୁଆଲି କହୁଛନ୍ତି ନିଜ ମ୍ୟାନିଫେଷ୍ଟୋରେ, ସେଇଟା ମଧ୍ୟ ଲୋକଙ୍କ ପାଖରେ ଉଜାଗର ହେବା ଦରକାର। ଆଉ ଦ୍ୱିତୀୟ ପାର୍ଶ୍ୱ, ଯଦି କେବେ ତାଙ୍କୁ ମୌକା ମିଳିଲା ଓଡ଼ିଶାର ସବୁ ଯୋଜନାକୁ ବନ୍ଦ କରିଦେବେ ଏବଂ ଓଡ଼ିଶାକୁ 25 ବର୍ଷ ପଛକୁ ନେଇଯିବେ, ସେ ଅନ୍ଧାରୀକୁ ନେଇଯିବେ ଯେଉଁ ଅନ୍ଧାରୀରୁ ଆଜି ଓଡ଼ିଶା ଆଗେଇ ଆସିଛି। ଏଥିପାଇଁ ଆମେ ବିଶ୍ୱାସ କଲୁ କି ଏଇ ପ୍ରକାରର ଏକ ଯେଉଁ ତାଙ୍କ ମନର ମିଛ ଅଛି, ସେ ମିଛ ମ୍ୟାନିଫେଷ୍ଟୋକୁ ଆପଣଙ୍କ ପାଖରେ ରଖିବା, ତାକି ଲୋକମାନେ ତାଙ୍କ ମନର ସତଟା କ'ଣ ଏଇଟା ଭଲ ଭାବରେ ବୁଝିପାରିବେ। ଆପଣମାନେ ଅନେକ ସମୟ ଆମର ସହିତ ରହିଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।